ସତରେ କ'ଣ ରତ୍ନଭଣ୍ଡାର ଖୋଲିବ? ସମସ୍ତ ରହସ୍ୟର ଉନ୍ମୋଚନ ହେବ? ଯାହାକୁ ନେଇ ଜନତା ଅପେକ୍ଷା କରିଛନ୍ତି ସେ ଅପେକ୍ଷାର ଅନ୍ତ ହେବ କି? ଏହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପରିଚାଳନା କମିଟି ତରଫରୁ ଯେଉଁ କଥା ସାମ୍ନାକୁ ଆସିଛି ଲୋକଙ୍କୁ ଆଶ୍ୱସ୍ତି ଦେଇଛି ଯେ ଭଣ୍ଡାର ଖୋଲିବ, ରତ୍ନ ବାହାରିବ। ଆର ବର୍ଷ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବ ବୋଲି ସୂଚନା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାରକୁ ନେଇ ତର୍କ ବିତର୍କ ଅନେକ ବର୍ଷରୁ ହେଇ ଆସୁଛି। 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ପୁରା ଟିମ୍ ଯାଇଥିଲେ, କିନ୍ତୁ ତାପରେ ଅନେକ ଆଲୋଚନା ସାମ୍ନାକୁ ଆସିଲା, ଅନେକ ପ୍ରକାରର କଥା ସାମ୍ନାକୁ ଆସିଲା, ସାପର କଥା, ସାପର କାହାଣୀ ସାମ୍ନାକୁ ଆସିଲା। କେମିତି ପ୍ରଶାସକ ଏଏସ୍ଆଇ ଟିମ୍ ଯାଇଥିଲେ ଏବଂ ସେହି ସ୍ଥାନରୁ କେମିତି ଶବ୍ଦ ଶୁଭିଲା ସେ କଥା ସାମ୍ନାକୁ ଆସିଲା, ଚାବି ହଜିଯିବାର କଥା ସାମ୍ନାକୁ ଆସିଲା ଏବଂ ତାପରେ ଚାବି କିପରି ମିଳିଯାଇଛି ସେ କଥା ସବୁ ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ରତ୍ନ ଭଣ୍ଡାରର ପ୍ରତ୍ୟେକ କଥା ସାମ୍ନାକୁ ଆସିପାରିନଥିଲା। ତେବେ ରତ୍ନଭଣ୍ଡାରକୁ ନେଇ ଯେଉଁ ତଥ୍ୟ ଆଜି ସାମ୍ନାକୁ ଆସୁଛି ସେଇ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି। ରଥଯାତ୍ରାରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୋଲି ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କୁ ସୁପାରିଶ କଲା ପରିଚାଳନା କମିଟି, ଖୋଲିବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର, ତାକୁ ନେଇ ସୂଚନା ସାମ୍ନାକୁ ଆସିଛି। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲିବ ବୋଲି ଆଜି ଜିଲ୍ଲାପାଳ କହିଛନ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯାଇ ଭିତରର ସ୍ଥିତି ଯାଞ୍ଚ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଜିଲ୍ଲାପାଳ ସମର୍ଥ ବର୍ମା କ'ଣ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନେବା। ରତ୍ନଭଣ୍ଡାର ଖୋଲିବା ନେଇ ଉଚ୍ଚସ୍ତରୀୟ ଟିମ୍ ଗଠନ ହେବ ବୋଲି କୁହାଯାଇଛି। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ ହେବ ବୋଲି ମଧ୍ୟ କୁହାଯାଇଛି। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଟିମ୍ ସମସ୍ତ ବ୍ୟବସ୍ଥା କରିବ, ଏ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଠନ ହେବ ଟେକ୍ନିକାଲ ଟିମ୍। ଦର୍ଶକ ବନ୍ଧୁ, ଟିମ୍ରେ ଏଏସ୍ଆଇ, ପରିଚାଳନା କମିଟି ସଦସ୍ୟ ଓ ମନ୍ଦିର ପ୍ରଶାସନର ବରିଷ୍ଠ ଇଞ୍ଜିନିୟର ମଧ୍ୟ ରହିବେ। ଲେଜର ସ୍କାନିଂ, ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହାର ଯାଞ୍ଚ କରାଯିବ ବୋଲି ସୂଚନା ଦିଆଯାଇଛି। ଯାଞ୍ଚ ବେଳେ ଉପସ୍ଥିତ ରହିବେ ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇ ସଦସ୍ୟ। ପୂର୍ବରୁ ଭିତର ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ କରିବାକୁ ଉଦ୍ୟମ ହୋଇଥିଲେ ବି ତାହା ସଫଳ ହୋଇପାରିନଥିଲା। ଦର୍ଶକ ବନ୍ଧୁ, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏପ୍ରିଲ 4, 2018ରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ମଧ୍ୟ ହୋଇଥିଲା। ତିନିଟା ତାଲା ଖୋଲି ବାହାର ଭଣ୍ଡାର ଦେଖିଥିଲେ ଯାଞ୍ଚ କମିଟି, କିନ୍ତୁ ଜାଲି କବାଟ ଦେଇ ଟର୍ଚ୍ଚରେ ଅନୁଧ୍ୟାନ କରିବା ପାଇଁ ପଡ଼ିଥିଲା। ଭିତର ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରିଥିଲେ ବୋଲି ସୂଚନା ସାମ୍ନାକୁ ଆସିଥିଲା। ତେବେ ସେହି ସମୟରେ ଚାବି ହଜି ଯାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଖୁବ୍ ତମ୍ବି ତୋଫାନ ମଧ୍ୟ ଦେଖିବା ପାଇଁ ମିଳିଥିଲା। ନିକଟରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଥିଲେ ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶୁକ୍ରବାର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଆଶା ସଞ୍ଚାର ହୋଇଛି। ପ୍ରତି 3 ବର୍ଷରେ ଥରେ ଭିତର ରତ୍ନଭଣ୍ଡାର ଖୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାଗହଣାକୁ ଗଣତି କରିବାର ନିୟମ ରହିଛି। ଶେଷ ଥର ପାଇଁ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏବେ ପର୍ଯ୍ୟନ୍ତ ସେହି ସମୟ ଆସିନାହିଁ ଯେବେ କି ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ମଧ୍ୟ ମାମଲା ହୋଇଛି। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ସମ୍ପର୍କିତ ଏହି ତଥ୍ୟ ସବୁ ସାମ୍ନାକୁ ଆସୁଛି।